ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରାଉନି ଚିଜି କେକ୍ର ରେସିପି ନେଇକି ଆସିଛି। ଏହି ବ୍ରାଉନି ଚିଜି କେକ୍ ଟେଷ୍ଟ ୱାଇଜ୍ ବହୁତ ହି ଭଲ ଅଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣ ଏହାକୁ ଯେଉଁ ବି ଓକେଜନ୍ କିମ୍ବା ଖାଲି ଦିନରେ ମଧ୍ୟ ବନେଇ ପାରିବେ। ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଆଇଡ଼ି ଅଛି, ସେଠୁ ଯାଇକି ଫଲୋ କରିପାରିବେ। ଏଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଥେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା। ବ୍ରାଉନି ଚିଜି କେକ୍ ବନାଇବା ପାଇଁ ପ୍ରଥମେ ଏଠି ଡାର୍କ ଚକୋଲେଟ୍ କମ୍ପାଉଣ୍ଡ 100 ଗ୍ରାମ ନେଇଛି। ତାକୁ ଡବଲ୍ ବଏଲର୍ ମେଥଡ଼ରେ ଭଲ ଭାବରେ ତାକୁ ମେଲ୍ଟ କରିଦେବା। ଅଲରେଡ଼ି ମୋ ଚ୍ୟାନେଲରେ ଚକୋଲେଟ୍ ରେସିପି ଅପଲୋଡ଼ ଅଛି, ଆପଣ ସେଠୁ ଯାଇକି ମଧ୍ୟ ଦେଖିପାରିବେ କେମିତି ଚକୋଲେଟ୍କୁ ମେଲ୍ଟ କରାଯାଏ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିକି ତାକୁ ବହୁତ ହି ଭଲ ଭାବରେ ମେଲ୍ଟ କରିନେବା। ବ୍ରାଉନି ବନାଇବା ପାଇଁ ମୁଁ ଏଠି ଗୋଟେ ବୋଲ୍ ନେଇଛି। ତାପରେ ଗୋଟେ ଷ୍ଟ୍ରେନର୍ ଦେଇଦେବା ଏବଂ ସେଥିରେ ମଇଦା ଦେବା। 3/4 କପ୍ ମୁଁ ଏଠି ମଇଦା ଆଡ଼୍ କରୁଛି। ଯେତିକି ମଇଦା ନେବେ, ସେତିକି ଚିନି ନେବେ। ମୁଁ ଏଠି ପାଉଡ଼ର ସୁଗାର 3/4 କପ୍ ଆଡ଼୍ କରୁଛି। ଚିନିକୁ ଗ୍ରାଇଣ୍ଡ କରିକି ନେଇଛି। 1/4 କପ୍ କୋକୋଆ ପାଉଡ଼ର ଆଡ଼୍ କରୁଛି ଏବଂ ଗୋଟେ ଚାମଚ ମୁଁ ଏଠି କଫି ପାଉଡ଼ର ଆଡ଼୍ କରୁଛି। ଏବେ ସବୁତକ ମିଶେଇକି ବହୁତ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ତାକୁ ବହୁତ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଏଠି ଜମା ବି ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା କିଛି ବି ଆଡ଼୍ କରିବାନି। ଯେହେତୁ ବ୍ରାଉନି ବନାଉଛେ, କିଛି ବି ଆଡ଼୍ କରାଯାଏନି। ଦେଖନ୍ତୁ, ବହୁତ ଭଲ ଭାବରେ ଷ୍ଟ୍ରେନ୍ କରିନେଇଛି। ଏବେ ତାକୁ ମିଶାଇ ଦେବା। 100 ଗ୍ରାମ ବଟର୍ ନେଇଛି ମୁଁ, ଗୋଟେ ଘଣ୍ଟା ହେଲା ଫ୍ରିଜ୍ରୁ ବାହାର କରି ନେଇ ଆଣିଛି। ଆପଣ ଚାହିଁଲେ ତାକୁ ମେଲ୍ଟ କରିକି ବି ନେଇପାରିବେ। ଏବେ ସେଥିରେ ଆଡ଼୍ କରିଦେବା। ମୁଁ ଏଠି ସଲ୍ଟେଡ଼ ବଟର୍ ୟୁଜ୍ କରିଛି। ଗୋଟେ ଅଣ୍ଡା ଦେଇଦେବା। ଆପଣ ଚାହିଁଲେ ଅଣ୍ଡାକୁ ସ୍କିପ୍ କରିପାରିବେ, ଦହି ଆଡ଼୍ କରିପାରିବେ। 1/4 କପ୍ ଫ୍ରେଶ୍ ଦହି ଆଡ଼୍ କରିପାରିବେ ଏବଂ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। ଏବେ ତାକୁ ମିଶାଇଦେବା, ବହୁତ ହି ଭଲ ଭାବରେ ତାକୁ ମିଶାଇଦେବା। ଦେଖନ୍ତୁ, ମିଶାଇ ଦେଇଛି। ଯେଉଁ ଚକୋଲେଟ୍କୁ ମେଲ୍ଟ କରିକି ରଖିଥିଲେ, ସେଥିରେ ଦେଇଦେବା। ଯେଉଁ ଡବଲ୍ ବଏଲର୍ ମେଥଡ଼ରେ ଚକୋଲେଟ୍କୁ ଯେଉଁ ମେଲ୍ଟ କରିଥିଲେ, ସବୁତକ ସେଥିରେ ଦେଇଦେବା। ବ୍ରାଉନିରେ ଚକୋଲେଟ୍ ନିଶ୍ଚୟ ଆଡ଼୍ କରିବେ, ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ତାକୁ ବହୁତ ହି ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ପାଣି କିମ୍ବା କ୍ଷୀର ଆଡ଼୍ କରିବା। ବ୍ୟାଟରଟି ଏଠି ଗାଢ଼ା ଲାଗୁଛି, ଏଥିରେ କ୍ଷୀର ଆଡ଼୍ କରିବା। 2 ଚାମଚ, 2ରୁ 3 ଚାମଚ ପାଖାପାଖି କ୍ଷୀର ଆଡ଼୍ କରିବା। ମୁଁ ଏଠି ସିଝା କ୍ଷୀର ନେଉଛି। 2 ଚାମଚ ଦେଇଛି, ପଛରେ ଗୋଟେ ଚାମଚ ଦେଇଛି, ଟୋଟାଲ୍ 3 ଚାମଚ ମୁଁ ଏଠି କ୍ଷୀର ଆଡ଼୍ କରିଛି। ଏବେ ତାକୁ ଦେଇକି ବହୁତ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଇଲେକ୍ଟ୍ରିକ୍ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ତାକୁ ବହୁତ ଭଲ ଭାବରେ ମିଶାଇ ଦେଉଛି। ଜମା ବି ବେଶୀ ସମୟ ମିଶାଇ ଦେବେନି, ଅଳ୍ପ ସମୟ ତାକୁ ବହୁତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ବ୍ୟାଟରଟି ପୁରା ଏଇଭଳିଆ ହିଁ ରଖିବେ, ଜମା ବି ବେଶୀ ପାଣିଆ କରିଦେବେନି କି ବେଶୀ କାଠୁଆ କରିବେନି। ବ୍ରାଉନି ପାଇଁ ବ୍ୟାଟରଟି ପୁରା ଏଇଭଳିଆ ହିଁ ଥାଏ, ଏତିକି ହିଁ ରଖିବେ। ମୁଁ ଏଠି 3 ଚାମଚ କ୍ଷୀର ଆଡ଼୍ କରିଛି, ଆପଣ ଦେଖିକି ଆଡ଼୍ କରିବେ। ମୁଁ ଏଠି କ୍ରିମ୍ ଚିଜ୍ 100 ଗ୍ରାମ ନେଇଛି ଏବଂ ଗୋଟେ ଅଣ୍ଡା ଆଡ଼୍ କରୁଛି। ଆପଣ ଚାହିଁଲେ ଅଣ୍ଡାକୁ ସ୍କିପ୍ କରିପାରିବେ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ, ପାଣିରେ ମିଶାଇକି ତାକୁ ଆଡ଼୍ କରିପାରିବେ। 3 ଚାମଚ ମୁଁ ଏଠି ପାଉଡ଼ର ସୁଗାର ଆଡ଼୍ କରୁଛି। ଏବଂ ଭ୍ୟାନିଲା ଏସେନ୍ସ ଅଳ୍ପ ଟିକେ ଆଡ଼୍ କରୁଛି। ଏବେ ତାକୁ ମିଶାଇ ନେବା ଏବଂ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ, ଯେଉଁ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ତାକୁ ବହୁତ ହି ଭଲ ଭାବରେ ମିଶାଇ ଦେବା। ଯେମିତି ଆମେ ୱିପିଂ କ୍ରିମ୍ କରୁ, ସେଇଭଳିଆ ହିଁ କରିନେବା। ଏମିତି ଦେଖନ୍ତୁ, ବହୁତ ଭଲ ଭାବରେ ମିଶାଇ ଦେଇଛି। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣଙ୍କ ପାଖରେ ଯେମିତି କେକ୍ ଟିନ୍ ଅଛି, ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ସ୍କୋୟାର ବାଲା ଅଛି, ଆପଣ ନେଇପାରିବେ। ତା ଭିତରେ ମୁଁ ବଟର୍ ପେପର୍ ଦେଇଦେଇଛି। ଯେଉଁ ବ୍ୟାଟର୍, ବ୍ରାଉନିର ବ୍ୟାଟର୍ ରଖିଥିଲି, ବ୍ରାଉନିର ବ୍ୟାଟର୍କୁ ପ୍ରଥମେ ଦେଇଦେବା। ସବୁତକ ବହୁତ ଭଲ ଭାବରେ ଦେଇଦେବା ଏବଂ ତାକୁ ସ୍ପ୍ରେଡ଼୍ କରିଦେବା। ବହୁତ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା, ଯେମିତିକି ତା ଭିତରେ କିଛି ବି ଏୟାର ବବଲ୍ସ ରହିବନି। ଏବେ ତାପରେ ଯେଉଁ କ୍ରିମ୍ ଚିଜ୍ ମିକ୍ସଚର୍ ରଖିଥିଲେ, ଯେଉଁ ଆମେ ଏବେ ମିଶେଇକି ରଖିଥିଲେ, ସବୁତକ ଆଡ଼୍ କରିଦେବା। ଏବେ ତାକୁ ମଧ୍ୟ ଟ୍ୟାପ୍ ଟ୍ୟାପ୍ କରିଦେବା। ଏବେ ତା ଉପରେ କିଛି ଚକୋ ଚିପ୍ସ ଦେଇକି ମୁଁ ସଜେଇ ଦେଉଛି। ଆପଣ ଚାହିଁଲେ ଓରିଓ ବିସ୍କୁଟ୍ ବି ଦେଇପାରିବେ କିମ୍ବା ଆପଣ ଯାହା ବି ଆଡ଼୍ କରିପାରିବେ।
ନହେଲେ ଖାଲି ଏମିତି ବି ବେକ୍ କରିପାରିବେ। ଭଲ ଦେଖାଯିବ ଏବଂ ଟେଷ୍ଟ ୱାଇଜ୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ଚୋକୋ ଚିପ୍ସ ଆଡ଼୍ କରିଛି। ଏବେ ତାକୁ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଏଠି ମାଇକ୍ରୋୱେଭ୍କୁ 10 ମିନିଟ୍ ହେଲା ପ୍ରିହିଟ୍ କରିଦେଇଛି। 180 ଡିଗ୍ରୀରେ 10 ମିନିଟ୍ ପାଇଁ ପ୍ରିହିଟ୍ କରିଦେଇଛି। ଯେହେତୁ ମୋର ମାଇକ୍ରୋୱେଭ୍, ମୁଁ ଏଠି କନଭେକ୍ସନ୍ ମୋଡ଼୍ରେ କରିଛି। ଆପଣଙ୍କ ପାଖରେ ଯଦି ଓଭେନ୍ ଅଛି, ଆପଣ ନର୍ମାଲ୍ ମୋଡ଼୍ରେ ବି କରିପାରିବେ। 180 ଡିଗ୍ରୀରେ ମୁଁ ଏଠି 30 ମିନିଟ୍ ପାଇଁ ବେକ୍ କରୁଛି। 10 ମିନିଟ୍ ପାଇଁ ପ୍ରିହିଟ୍ କରିଦେଇଛି, ତାପରେ 10 30 ମିନିଟ୍ ପାଇଁ ମୁଁ ଏଠି ବେକ୍ କରୁଛି କନଭେକ୍ସନ୍ ମୋଡ଼୍ରେ। 30 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ବେକ୍ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ବାହାର କରି ଆଣିଛି। ଏବେ ତାକୁ କାଟି ନେବା। କାଟିଲା ପରେ ଭିତର ପାଖରୁ ଦେଖିପାରୁଥିବେ ଆପଣ, କେତେ ଭଲ ଭାବରେ ବେକ୍ ହେଇଛି। 30 ମିନିଟ୍ରେ ବହୁତ ହି ଭଲ ଭାବରେ ବେକ୍ ହେଇଛି। ସବୁତକ କାଟି ନେଇଛି। ଏ ଟେଷ୍ଟ ବହୁତ ହି ଭଲ ଅଛି, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ବ୍ରାଉନି ଚିଜି କେକ୍ ରେସିପି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଆଇଡ଼ି ଅଛି, ସେଠି ଯାଇକି ମଧ୍ୟ ଫଲୋ କରିପାରିବେ ଏବଂ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ କରିପାରିବେ। ରହିଲି, ବାଏ ବାଏ।